Hallelujah, hallelujah. ମଙ୍ଗଳମୟ ପବିତ୍ର ପ୍ରଭୁ, ଅନେକ ଦିନର ବିରତି ପରେ, ବ୍ୟବଧାନ ପରେ ଆମେ ଆମ ସମସ୍ତଙ୍କୁ ପ୍ରଭୁ ତୁମ୍ଭ ନିକଟବର୍ତ୍ତୀ ହେବା ପାଇଁ, ଆପଣା ଜୀବନକୁ ସଜାଡ଼ିବା ପାଇଁ, ଗଢ଼ିବା ପାଇଁ ପୁଣି ଥରେ ଅବକାଶ ଦେଇଥିବାରୁ ପ୍ରଭୁ ତୁମ ନାମକୁ ଧନ୍ୟବାଦ କରୁଅଛି। ଆଜି ଏହି ଉପବାସ ସଭାର ପ୍ରତିଟି ବୋଝକୁ ତୁମେ ବହନ କର। ନୂତନତାକୁ ଅନୁଭବ କରିବା ପାଇଁ ଦିଅ ପ୍ରଭୁ। ଯେତେ ଭାଇ ଭଉଣୀମାନେ ଜଡ଼ିତ ଅଛନ୍ତି, ପୁଣି ଜଡ଼ିତ ହେବାକୁ ଯାଉଛନ୍ତି, ଆମ ସମସ୍ତଙ୍କ ସହିତ ତୁମେ କଥା କୁହ। ତୁମ ଉପସ୍ଥିତି ପ୍ରତ୍ୟେକଙ୍କୁ ପ୍ରଭୁ ଅନୁଭବ କରିବା ପାଇଁ ଦିଅ। ପ୍ରତିଟି ଅନ୍ୟମନସ୍କ ପ୍ରଭୁ ଦୂରେଇ ଯାଅ। ମନକୁ ତୁମେ ସମ୍ପୂର୍ଣ୍ଣ ଆପଣା ବଶରେ ରଖ। ହାଲେଲୁୟା। ଆଶୀର୍ବାଦ କର ପ୍ରଭୁ ଆଜିର ସେବା ବାସ୍ତବିକ ପ୍ରତ୍ୟେକଙ୍କ ପାଇଁ ନୂଆ ଅନୁଭୂତି ପାଇବାର ସେବା ହେବାକୁ ଦିଅ। Lord, I thank you, Lord, thank you. ତୁମେ ଆମମାନଙ୍କୁ ଛାଡ଼ି ନାହଁ ପ୍ରଭୁ। ଧରାପୃଷ୍ଠରେ ରହୁ ରହୁ ତୁମଠାରୁ ଦୂରରେ ରହିଲେ ହେଁ ତୁମେ ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ ତୁମ ନିକଟବର୍ତ୍ତୀ ହେବା ପାଇଁ ବାରମ୍ବାର ସୁଯୋଗ ଦେଉଅଛ। ତେଣୁ ତୁମ ନାମର ଧନ୍ୟବାଦ ହେଉ। ଆଜିର ମିଟିଂ ପ୍ରଭୁ ବାସ୍ତବିକ ଉତ୍ତମ ଭାବରେ ହେବା ପାଇଁ ଦିଅ। ଦୟାକର ରାଜା, ତୁମ ହସ୍ତରେ ପ୍ରଭୁ ମୁଁ ପ୍ରତିଟି ପ୍ରାଣୀଙ୍କୁ, ପ୍ରତିଟି ଡିଭାଇସକୁ ସମର୍ପଣ କଲି। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। Praise the Lord. Hallelujah. ଧନ୍ୟବାଦ, ସ୍ତୁତି ସ୍ତୁତି ହଉ ପ୍ରଭୁ। ଆସୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ବାସ୍ତବରେ ଭାଗ୍ୟଶାଳୀ ଅଟୁ, ସୌଭାଗ୍ୟ ଲୋକମାନେ ଅଟୁ। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କ ଚରଣକୁ ଆସିବା ପାଇଁ ଅନୁଗ୍ରହ କଲେ, ଯାହା ଆମେମାନେ ପାଇବା ନିମନ୍ତେ ଜମା ଯୋଗ୍ୟ ନାହୁଁ। ଏଣୁ ଅଳ୍ପ ସମୟ ଆମେମାନେ ପ୍ରଭୁଙ୍କ ଠାରେ ଆପଣା ଜୀବନକୁ ସମୀକ୍ଷା କରୁ। ପ୍ରଭୁଙ୍କ ଚରଣରେ ଆପଣା ଜୀବନକୁ ଆମେମାନେ ପରୀକ୍ଷା କରିବା ଆଉ at the same time ପ୍ରଭୁଙ୍କ ଠାରେ କୃତଜ୍ଞ ମଧ୍ୟ ହେଉଥିବା, ସ୍ତୁତି ମଧ୍ୟ କରୁଥିବା ଆଉ ତାଙ୍କ ନିକଟବର୍ତ୍ତୀ ହେବାର ଅନୁଭୂତିକୁ ମଧ୍ୟ ଲାଭ। Praise the Lord. Hallelujah. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଯୀଶୁ। ସ୍ତୁତି ସ୍ତୁତି ହଉ। ଧନ୍ୟବାଦ ପ୍ରଭୁ ଜୀ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ସ୍ତୁତି, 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 ସ୍ତୁତି ହଉ ପ୍ରଭୁ, ତୁମ ନାମର ମହିମା ହେଉ ରାଜା। Hallelujah, hallelujah.
ଦିନ ପରେ ଦିନ ପ୍ରଭୁ ସମ୍ଭାଳିଛ। ଏହି ବର୍ଷର ପ୍ରଥମ ମାସରୁ ପ୍ରଭୁ ଆଜି ଷଷ୍ଠ ମାସର ପ୍ରଥମ ସପ୍ତାହ ମଧ୍ୟରେ ଆଣିଲ। ଆଉ ଆମ୍ଭେମାନେ ଗୋଟିଏ ଦିନ ମଧ୍ୟ ଯେଉଁ ପ୍ରକାର ଜୀବନ ବାଇବଲ ଆମମାନଙ୍କୁ ବିତାଇବା ନିମନ୍ତେ କୁହେ ପ୍ରଭୁ, ଆମେମାନେ ତାହା କାହିଁ ନା କାହିଁ ବିତାଇବାରେ ଫେଲ୍ ହୋଇଅଛୁ। ତଥାପି ତୁମେ ପ୍ରଭୁ ଆମମାନଙ୍କ ପ୍ରତି ସଦୟ ଈଶ୍ୱର ହୋଇଅଛ। Oh, we thank you, Lord. Thank you. ଧନ୍ୟବାଦ ଯୀଶୁ, ଧନ୍ୟବାଦ। Hallelujah, hallelujah, hallelujah. Hallelujah, hallelujah. Yeshu, ସ୍ତୁତି, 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 ସ୍ତୁତି। Hallelujah. ପ୍ରଭୁ, ତୁମର ପ୍ରତିଟି ମଙ୍ଗଳଦାନ ପାଇଁ, ଉପକାର ସମୂହ ପାଇଁ ତୁମ ନାମକୁ ଧନ୍ୟବାଦ ରାଜା। Praise the Lord, praise the Lord, praise the Lord, praise the Lord. Hallelujah, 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 hallelujah. ବାସ୍ତବରେ ପ୍ରଭୁ, ବିଗତ ଦିନମାନଙ୍କରେ ଯଦି ଆମେମାନେ ଆପଣା ଜୀବନ ବିଷୟରେ ଦେଖିବୁ, ଆମେମାନେ ତୁମଠାରୁ ଆମେ ମନେ କରିଥାଉ ତୁମ ସହିତ ଅଛୁ ବୋଲି, କିନ୍ତୁ ଯେଉଁ ପ୍ରକାରେ ରହିବା କଥା ସେହି ପ୍ରକାରେ ରହିପାରିନାହୁଁ। ତଥାପି ପ୍ରଭୁ, ତୁମ ପ୍ରେମ ଆମ୍ଭମାନଙ୍କ ପ୍ରତି ଊଣା ହୋଇନାହିଁ, ତୁମ କରୁଣା ଊଣା ହୋଇନାହିଁ, ତୁମ ଦୟା ଊଣା ହୋଇନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁଙ୍କ କରୁଣା, ପ୍ରଭୁଙ୍କ ଦୟା, ପ୍ରେମ, ତାଙ୍କ ଅନୁଗ୍ରହ, ତାଙ୍କ ଦୀର୍ଘ ସହିଷ୍ଣୁତା ତାହା ବାସ୍ତବିକ ବଡ଼ ଆଶ୍ଚର୍ଯ୍ୟ ବିଷୟ ଅଟେ। ଏଣୁ ଆମେ ପ୍ରଭୁଙ୍କୁ କିଛି ଦେଇ ନପାରୁ, ପ୍ରଭୁଙ୍କୁ ସ୍ତୁତି କରୁ। ଆମେମାନେ କେତେ କୃତଜ୍ଞ ଅଟୁ ତହିଁର ଗୋଟିଏ ସାଇନ୍ ଏହା ଅଟେ କି ଆମମାନଙ୍କ ହୃଦୟରୁ ସ୍ତୁତି ଅଟୋମେଟିକାଲି ବାହାରିବାକୁ ଲାଗିବ। ଆଉ ଯଦି ତାହା ଆମମାନଙ୍କ ଜୀବନରେ ହେଉନାହିଁ, ତେବେ ତାହା ଆମମାନଙ୍କୁ ସ୍ପଷ୍ଟ କହୁଅଛି କି ଆମେମାନେ କୃତଜ୍ଞ ନାହୁଁ। ଆଉ ଯଦି ଆମେମାନେ କୃତଜ୍ଞ ନାହୁଁ, ତେବେ ହୋଇପାରେ ଆମେମାନେ ଅନ୍ଧ ହୋଇଥିବା, ନଚେତ ଆମେମାନେ କଠିନ ମନା ହୋଇଥିବା। ଆଉ ଗର୍ବୀ ବୋଲି ମଧ୍ୟ କହିଲେ ମେବି ଅତ୍ୟୁକ୍ତି ହେବ ନାହିଁ। ନମ୍ର ଲୋକମାନେ ସବୁବେଳେ ପ୍ରଭୁଙ୍କୁ ସ୍ତୁତି କରନ୍ତି। ସେମାନେ କଣ ପାଆନ୍ତି କି ନ ପାଆନ୍ତି doesn't matter at all. ସେମାନଙ୍କ ହୃଦୟରେ ସବୁବେଳେ କୃତଜ୍ଞତା ପୂର୍ଣ୍ଣ ମାତ୍ରାରେ ଥାଏ। ସୋ ଆପଣମାନେ ନିଜକୁ ପଚାରୁଥିବେ, ଆପଣମାନେ ନିଜକୁ ସମୀକ୍ଷା କରିବା ହଉଥିବେ କି ସ୍ତୁତି ଆମେମାନେ କେହି ଜଣେ ଆମମାନଙ୍କୁ କହିବା ଦ୍ୱାରା ଆମେମାନେ କରିଥାଉ କି ଅବା ତାହା ଅଟୋମେଟିକାଲି କାହିଁ ନା କାହିଁ ଆମମାନଙ୍କ ହୃଦୟରୁ ମୁଖ ଜିହ୍ବା ମାଧ୍ୟମରେ ବାହାରୁଅଛି। Praise the Lord. Hallelujah. Thank you, Lord. Thank you. କେତେ ଆନନ୍ଦର ବିଷୟ ଅଟେ, କେତେ ଧନ୍ୟ ବିଷୟ ଅଟେ ଏହା ଆମମାନଙ୍କ ପାଇଁ। ହଜାର ହଜାର ଯୁବା ଯୁବତୀ ମାନେ ଧରାପୃଷ୍ଠରେ ଅଛନ୍ତି। ଧରାପୃଷ୍ଠ କଥା ଛାଡ଼ନ୍ତୁ, ଆମ ରାଜ୍ୟ ମଧ୍ୟରେ ଅଛନ୍ତି।
ପରମେଶ୍ୱରଙ୍କ କୃପା, ତାଙ୍କ କରୁଣା ଆମମାନଙ୍କ ପାଇଁ କେତେ ମହତ୍ ଅଟେ। ଆମେମାନେ ଖାଲି ବାସ୍ ତାହା ଜାଣିବା ଦରକାର କି ସେ ଆମମାନଙ୍କ ପ୍ରତି କେତେ ସଦୟିଷ୍ଣୁ ରହିଛନ୍ତି। ଗୋଟିଏ ବିଷୟ ବହୁତ ଚକିତ କରାଏ, ବହୁତ ଅଦ୍ଭୁତ ଲାଗେ, ଆଶ୍ଚର୍ଯ୍ୟ ମନେ ହୁଏ। ସେ କଣ ପାଆନ୍ତି ଆମମାନଙ୍କୁ ପ୍ରେମ କରି? ଏ ବିଷୟ ମୁଁ ଯେବେ ମଧ୍ୟ ଭାବେ, କିଛି ବୁଝା ପଡେ ନାହିଁ। ଧରାପୃଷ୍ଠର ପ୍ରେମ ବିଷୟକୁ ଯଦି ଆମେ ଚିନ୍ତା କରିବା, ତେବେ କାହିଁ ନା କାହିଁ କିଛି ନା କିଛି ମିଳିବାର ଆଶା ଥାଏ। Let us think about the love of God. It is just amazing. କିଛି ସେ ଚାହାନ୍ତି ନାହିଁ। କି ପ୍ରେମ ତାଙ୍କର ଦେଖନ୍ତୁ। Wow. Hallelujah. Praise the Lord. ତେଣୁ ମୁଁ ସବୁବେଳେ ବହୁତ ଷ୍ଟ୍ରେସ୍ ଦିଏ, କିଛି ନ ମାଗେ କେବଳ ସ୍ତୁତି କରିବା ଦରକାର ଈଶ୍ୱର। ସେ ଯଥେଷ୍ଟ ଦେଇ ସାରିଛନ୍ତି। ପ୍ରେମ ସେ କରୁଛନ୍ତି ଆଜ୍ଞା। ଦୟା, କୃପା, କରୁଣା ତ ଅଛି ହିଁ ଅଛି ସବୁବେଳେ, କିନ୍ତୁ ସେ ପ୍ରେମ ଆମମାନଙ୍କୁ ଏବେ ମଧ୍ୟ କରନ୍ତି, କରୁଥିଲେ, କରୁଛନ୍ତି, କରୁଥିବେ। କି ପ୍ରକାର ଈଶ୍ୱର ଅଟନ୍ତି ସେ। Hallelujah. Thank you, Lord. Thank you, thank you, thank you, Jesus. Thank you. Hallelujah. Praise Yeshu. ଧନ୍ୟବାଦ ରାଜା। Hallelujah. ସ୍ତୁତି, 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 ସ୍ତୁତି। Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। Praise the Lord. Hallelujah. लहू की कीमत जरा मरियम की ममता से पूछ, लहू की कीमत जरा मरियम की ममता से पूछ, इकलौता बेटे का दाम पाक यहोवा से पूछ, पूरे शिफा का पैगाम पूरे शिफा का पैगाम कंठों कोड़ों से पूछ, पूरे शिफा का पैगाम। ओ हालेलुया। तेरे लहू के वसीले से हो गए पाप क्षमा, Hallelujah, Lord, we thank you for your blood, oh God. Thank you, Jesus. Thank you. ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପୁତ୍ରଙ୍କ ରକ୍ତ ଆମମାନଙ୍କ ଜୀବନ ପାଇଁ କେବେ ତାହା ସାଧାରଣ ମନେ ନ ହେବା ଉଚିତ। ତାହା ବହୁତ ପ୍ରେସିୟସ୍ ଅଟେ, ମାନେ ବହୁମୂଲ୍ୟ ଅଟେ। ବହୁମୂଲ୍ୟ ତାହାକୁ କୁହାଯାଏ ଯାହାର ମୂଲ୍ୟକୁ ଆକଳନ କରାଯାଇପାରେ ନାହିଁ। Hallelujah. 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 ଧନ୍ୟବାଦ ୟେଶୁ। ହାଲେଲୁୟା। ସ୍ତୁତି, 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 ସ୍ତୁତି ଓ ପ୍ରଭୁ, ତୁମ ରକ୍ତ ପାଇଁ ତୁମକୁ ପ୍ରଭୁ ଧନ୍ୟବାଦ, ରାଜା ଧନ୍ୟବାଦ। ମୋର ମନେ ହେଉଛି ଦିନ ଥିଲା ଯୀଶୁଙ୍କ ରକ୍ତ ବିଷୟରେ କିଛି ଆଇଡିଆ ନଥିଲା, ଜିରୋ ନଲେଜ। ଆଉ ମୁଁ କେବେ ଜାଣିଲି, କେମିତି ଜାଣିଲି, ମନେ ମଧ୍ୟ ମତେ ପଡୁନାହିଁ। ମୁଁ କହିବାର ମାନେ ଏହା ଅଟେ କି ଆପଣମାନଙ୍କ ଜୀବନରେ ମଧ୍ୟ ସେପରି ହୋଇଥିବ। ମତେ ଲାଗୁଛି ନିଶ୍ଚୟ ସେପରି ସ୍ଥିତି ଥିବ। ଦିନେ ଯୀଶୁଙ୍କ ରକ୍ତ ବିଷୟରେ ଆମେମାନେ ଆମମାନଙ୍କର କିଛି ଧାରଣା ନଥିଲା। ବାକି ଦେଖନ୍ତୁ, ଈଶ୍ୱରଙ୍କ ପ୍ରେମ କେତେ ଅଧିକ ଅଟେ ଆମମାନଙ୍କ ପାଇଁ। ସେ ଜାଣିବା ପାଇଁ ଦଉଛନ୍ତି କି ତାଙ୍କ ରକ୍ତ ହିଁ ଅଟେ ଯାହା ଆମମାନଙ୍କ ପାପକୁ ପୁରାପୁରି ପରିଷ୍କାର କରି ଆମମାନଙ୍କୁ ଗୋଟେ ନୂଆ ରୂପରେ ଗଢ଼ିଦବ। Wow. Praise the Lord. तेरे लहू से पाप धोता हूँ। ଏକାନ୍ତ ବାସନା ଏହା ହେବା ଦରକାର ଆମମାନଙ୍କ ଜୀବନରେ, ପ୍ରଭୁ ତୁମେ ବୃଦ୍ଧି ପାଅ, ମୁଁ ହ୍ରାସ ପାଇବି, ମୋହର ଇଚ୍ଛା କମିଯାଉ, ମୋହର ଗୋଲ, ମୋହର ବାସନା, ମୋର ଆକାଂକ୍ଷା, ମୋର ଯୋଜନା, ମୋର ସଂକଳ୍ପ, ମୋର ଅଭିଳାଷ ହ୍ରାସ ପାଇ ପାଇ ଯାଉ, ତୁମେ ବୃଦ୍ଧି ପାଅ, ତୁମ ଇଚ୍ଛା ବୃଦ୍ଧି ପାଅ, ତୁମ ପବିତ୍ରତା ମୋ ଠାରେ ବୃଦ୍ଧି ପାଅ, ତୁମ ସ୍ୱଭାବ ମୋ ଠାରେ ବୃଦ୍ଧି ପାଅ, ତୁମ ଜ୍ଞାନରେ ମତେ ବଢିବାକୁ ଦିଅ। ଓ ଜିସସ୍, तेरा लहू है मैल का पैगाम, तेरे लहू में सब किनारा। କେତେ ସୁନ୍ଦର ଲେଖକ ଲେଖିଛନ୍ତି। तेरे लहू से बने तेरे लहू से बने बिगड़े काम, तेरे लहू से बने बिगड़े काम। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ରକ୍ତ ର ଶକ୍ତିକୁ ଆମେମାନେ ବୁଝିଯିବା ଦରକାର। I mean, ହୃଦୟର ସହିତ। ଅନେକ ସମୟରେ ଆମେମାନେ ଭାଙ୍ଗି ପଡୁ, ହତାଶ ହେଇଯାଉ, ନିରାଶ ହେଇଯାଉ, ଉଦାସରେ ଚାଲିଯାଉ। କିନ୍ତୁ ଯୀଶୁଙ୍କ ରକ୍ତର ମୂଲ୍ୟକୁ ଯଦି ଆମେମାନେ ଜାଣିନେବା, ବୁଝିଯିବା, I mean, କୌଣସି ପାପ ଆମମାନଙ୍କୁ ପ୍ରଭୁଙ୍କ ଠାରୁ ଦୂରକୁ ନେଇପାରିବ ନାହିଁ। It cannot be.
ହାଲେଲୁୟା। ପ୍ରଭୁ, ତୁମ ରକ୍ତ ପାଇଁ ତୁମକୁ ଧନ୍ୟବାଦ ରାଜା। ଦେଖନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏତେ ପାୱାର ଅଛି ଯୀଶୁଙ୍କ ରକ୍ତରେ। ଆମମାନଙ୍କର ପାପ କେତେ ବଡ ହେଉନା କାହିଁକି, ମୁଁ ଏନକରେଜ କରି କହିବା ପାଇଁ ଚାହେଁ, ମୁଁ ଏହା କହୁନାହିଁ କି ପାପ କରି ରୁହନ୍ତୁ, କ୍ଷମା ମାଗୁଥାନ୍ତୁ। ନୋ, ତାହା ମୋର ପଏଣ୍ଟ ନୁହେଁ। ଯଦି ଆମେମାନେ ପାପ କରିଦେଇଛୁ, ପାପ ଆମମାନଙ୍କୁ ହଣ୍ଟ କରୁଛି, ପାପ ଆମମାନଙ୍କୁ ବହୁତ ଡିଷ୍ଟର୍ବ କରୁଛି, ପାପ ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଦେଉନାହିଁ, ତେବେ ଗୁଡ ନ୍ୟୁଜ ଏହା ଅଟେ, ଯୀଶୁଙ୍କ ରକ୍ତ ଆମମାନଙ୍କ ପାପକୁ ଯେମିତି ଲୁଗା କପଡା ଆମେ ସଫା କରି ତହିଁର ମଳି ଅଂଶକୁ, ମଇଳାକୁ, ଅପରିଷ୍କାର ବିଷୟକୁ ବାହାରେ କରିଦେଇଥାଏ, ଏକ୍ଜାକ୍ଟଲି ତାହା ଯୀଶୁଙ୍କ ରକ୍ତ ଆମମାନଙ୍କ ହୃଦୟରେ ଥିବା ସମସ୍ତ ଅପରିଷ୍କାର ବିଷୟକୁ, ମଳି ବିଷୟକୁ, ଆବର୍ଜନାକୁ ପରିଷ୍କାର କରି ନୂଆ ଭଳି ସଫା କରିଦେଇଥାଏ। Praise the Lord. Hallelujah. କେତେ କେତେ ଏନକରେଜର ବିଷୟ ଦେଖନ୍ତୁ। This is the work of the blood of Jesus. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ ଜାଣି ରଖନ୍ତୁ, ଯୀଶୁଙ୍କ ବିନା ମୋ ଜୀବନ ଅଧୁରା ଅଟେ, ଯୀଶୁଙ୍କ ବିନା ମୋ ଜୀବନ ବେକାର ଅଟେ, ଅସାର ଅଟେ। ଏସବୁ କଥା ଶୁଣିଲା ବେଳକୁ ପ୍ରେମ ଉଛୁଳି ଉଠୁଛି ପ୍ରଭୁଙ୍କ ପ୍ରତି। Praise the Lord. Hallelujah. ସେ କେତେ କେତେ ଆଗ୍ରହୀ ଅଟନ୍ତି, କେତେ ଇଚ୍ଛା କରନ୍ତି ଆମେମାନେ ତାଙ୍କ ପରି ହେଉ। ଏଥିପାଇଁ ପ୍ରୋଭିଜନ୍ସ ଗୁଡାକ ଦେଇଛନ୍ତି। ତନ୍ମଧ୍ୟରୁ ଗୋଟେ ପ୍ରଧାନ ପ୍ରୋଭିଜନ, ପ୍ରାବଧାନ ହଉଛି ତାଙ୍କ ରକ୍ତ, ଯାହାକି ସବୁବେଳେ ଆଭେଲେବଲ ରହିଛି ଆମମାନଙ୍କୁ। ଧନ୍ୟବାଦ ପ୍ରଭୁ। Hallelujah. Lord, we have no word, Lord Jesus. Thank you. Thank you so much, Master. Help us to understand how much love there is in your heart for us, God. ଧନ୍ୟବାଦ କରୁଛି। ପ୍ରଭୁଙ୍କ ଲୋକମାନେ, ଆମେ ଆପଣା ଜୀବନକୁ ପ୍ରଭୁଙ୍କ ପ୍ରେମରେ ସିକ୍ତ କରୁ। ଆପଣମାନଙ୍କୁ କେବେ ଫିଲ୍ ହେଇଛି ମୁଁ ପାଗଳ ପରି ମତେ ଲାଗୁଛି? ଏମିତି କେବେ ଫିଲ୍ ହେଇଛି ଆପଣଙ୍କୁ? ସେଇ ଫିଲିଂ ଆସିବା ଦରକାର। I am totally crazy. ମୁଁ ବେଳେ ବେଳେ ବାଧ୍ୟ ହେଇକି କଣ୍ଟ୍ରୋଲ କରିବାକୁ ପଡେ, ଆରେ ଏମିତି କଣ ହେଉଛି? ସେଇ ଫିଲିଂରେ ଆମେ ମାନେ 24 ଘଣ୍ଟା ମଜିକି ରହିବା ଦରକାର। Hallelujah. Praise the Lord. ପ୍ରେମ ଚିରସ୍ଥାୟୀ ଅଟେ। ପ୍ରେମ ସବୁବେଳେ ପାଇଁ ରହିବ, ବାକି କିଛି ରହିବ ନାହିଁ ଦୁନିଆରେ। ସୋ ମୁଁ କହିବାର ଉଦ୍ଦେଶ୍ୟ, ଆମେ ଆପଣା ଜୀବନକୁ ପରୀକ୍ଷା କରୁଥିବା, କେତେ ପ୍ରେମ ଆମ ମାନଙ୍କ ହୃଦୟରେ ଅଛି ପରସ୍ପର ପାଇଁ, ଫ୍ୟାମିଲି ପାଇଁ, ଚର୍ଚ୍ଚ ପାଇଁ, ଫେଲୋସିପ ପାଇଁ, ଈଶ୍ୱରଙ୍କ ପାଇଁ, ଯୀଶୁଙ୍କ ପାଇଁ, ପବିତ୍ର ଆତ୍ମା ପାଇଁ, ରକ୍ତ ପାଇଁ, ବାଇବଲ ପାଇଁ, ଆଣ୍ଠୋଇବା ପାଇଁ, ପବିତ୍ରତା ପାଇଁ, ନମ୍ରତା ପାଇଁ। ଅଜବ ଲାଗୁଥିବ, ନମ୍ରତାକୁ ପ୍ରେମ କରିବା ଦରକାର ପ୍ରଭୁଙ୍କ ଲୋକଙ୍କୁ। Hallelujah. Love humility, love holiness, love purity, love faithfulness, love obedience. ଆଜ୍ଞାବହତାକୁ ପ୍ରେମ କରିବା ଦରକାର। Hallelujah. Hallelujah. ପ୍ରେମ ବହୁତ ହି ଷ୍ଟ୍ରଙ୍ଗ ଅଟେ। ପ୍ରେମ ପରି ଷ୍ଟ୍ରଙ୍ଗ କିଛି ନାହିଁ। Praise the Lord. ମଝିରେ ମୁଁ ଗୋଟେ ନ୍ୟୁଜ ଦେଖୁଥିଲି, ବାଂଲାଦେଶର ଗୋଟେ ଝିଅ ଇଣ୍ଡିଆକୁ ଆସିଲେ ସମୁଦ୍ର ପାରି ହେଇକି। ସେ କୋଉ ସମୁଦ୍ର ପାରି ହେଇକି ଆସିଲେ, ବୋଧେ ବେ ଅଫ ବେଙ୍ଗଲ କି କଣ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଦେଖୁଥିଲି ସେ ଗୋଟେ ପୁଅକୁ ବହୁତ ପ୍ରେମ କରୁଥିଲେ। ସେ ପୁଅକୁ ପାଇବା ପାଇଁ ସେ ତ ଭିସା ଟିକେଟ କରିପାରିବେ ନାହିଁ, ଏଣୁ ସେ ବେଆଇନ ଭାବରେ ସମୁଦ୍ର ଲଙ୍ଘନ କରି ଆସିଥିଲେ। ବାପରେ ବାପ, କଣ ପ୍ରେମ ଦେଖନ୍ତୁ। ଯଦି ମୁଁ ସିଧା ପଚାରିବି, ଆପଣ କଣ କରୁଛନ୍ତି ପ୍ରଭୁଙ୍କ ପାଇଁ? ପ୍ରେମର ରିଆକ୍ସନ ଗୁଡାକ ଆମେ ମାନେ କାହିଁ ନା କାହିଁ ଜାଣିଛୁ। ମୁଁ କାହିଁ ନା କାହିଁ କିଛି ଟଚ୍ କରିଛି ବାଇବଲ ଷ୍ଟଡିରେ। Praise the Lord. Life is nothing but loving God and loving people. That's it. Hallelujah. Praise the Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, we should be thoroughly grateful that God ଆମମାନଙ୍କୁ ପ୍ରଭୁ ଜାଣିବା ପାଇଁ ଦେଉଛନ୍ତି। This is all about life. Praise the Lord. ପ୍ରଭୁ ତୁମକୁ ଧନ୍ୟବାଦ, ରାଜା ତୁମକୁ ଧନ୍ୟବାଦ, ତୁମକୁ ଧନ୍ୟବାଦ, ପ୍ରଭୁ ତୁମକୁ ଧନ୍ୟବାଦ। Hallelujah. ସ୍ତୁତି। ଗୋଟେ ମିନିଟ ପାଇଁ ଆମେ ମାନେ ଡିସ୍କରେଜ ହେଇ ନ ରହିବା ଦରକାର ପ୍ରଭୁଙ୍କ ଲୋକମାନେ, ଯାହା ହେଉନା କାହିଁକି ପରିସ୍ଥିତି। ୟେସ୍, ପ୍ରଭୁ କାହିଁ କାହାକୁ ନା କାହିଁକି ନିଶ୍ଚୟ କଥା କହୁଛନ୍ତି। I feel ଆପଣମାନେ ବହୁତ ଚେଷ୍ଟା କରୁଛନ୍ତି ସ୍ପିରିଚୁଆଲି ବହୁତ ହି ଗ୍ରୋଥକୁ ଦେଖିବା ପାଇଁ, ଆଉ କିଛି ହେଉଛି ଲାଇଫରେ ଯାହା ଆପଣମାନଙ୍କୁ ବାଧା ଦଉଛି ସ୍ପିରିଚୁଆଲି ଗ୍ରୋଥ କରିବା ପାଇଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଡିସ୍କରେଜ ହେଇଯିବା, ମୁଁ ପାରୁନାହିଁ, ହେଉନାହିଁ, ମୁଁ ଚାହୁଁଛି, ସେମିତି ନାହିଁ। ଗୋଲ ରହୁ କି ମୁଁ ଯୀଶୁଙ୍କ ପରି ହେବି, ଟାଇମ ଲାଗିବ, ହେବି। ଗୋଲକୁ ସେଟ୍ କରି ରଖିବା ଦରକାର। ଫର୍ଷ୍ଟ କାମ ମନେ ରଖନ୍ତୁ, ମୁଁ ନିଶ୍ଚୟ ହେବି ଯୀଶୁଙ୍କ ପରି। ଆଜି ମୁଁ ଫେଲ୍ ଅଛି, ଠିକ ଅଛି, କିଛି କଥା ନାହିଁ, ସମସ୍ତେ ଫେଲ୍ ହେଇଛନ୍ତି। ୟା ମୁଁ କହିବା ପାଇଁ ଚାହେଁ, ଏଇଟା କେହି କହିବେ ନାହିଁ, ବହୁତ ରେୟାର ଆପଣମାନେ ଶୁଣିବେ। You can't do anything about your past, dear brother and dear sister. ମନେ ରଖନ୍ତୁ, ଯୋଉମାନେ ଲାଇଭ୍ ଅଛନ୍ତି, ଯୋଉମାନେ ଅଫଲାଇନ ଅଛନ୍ତି, ଅନଲାଇନ ଅଛନ୍ତି, ମନେ ରଖନ୍ତୁ, ଅତୀତକୁ ନେଇ ଆପଣ କିଛି କରିପାରିବେ ନାହିଁ। So leave it. Hallelujah. ଅତୀତର ବିଷୟକୁ ନେଇ ଆମେ କିଛି କରିପାରିବେ ନା। We can't do anything about your past life, but we can do many things concerning our future. ବହୁତ କିଛି ଆମେ କରିପାରିବା। So ମୁଁ କହିବାର ପଏଣ୍ଟ କଣ, ଆପଣମାନଙ୍କର ମେମୋରିଜକୁ, ଆପଣମାନଙ୍କର ମେମୋରିକୁ ଏଲାଉ କରନ୍ତୁ ନାହିଁ ଆପଣମାନଙ୍କୁ ଡିଷ୍ଟର୍ବ କରି ରଖିବା ପାଇଁ। ନା, ଏବେ ଆଜି ତାକୁ ଗେଟ୍ ଆଉଟ୍ କରନ୍ତୁ ସେ ଥଟ୍ସକୁ, ସେ feelings. Hallelujah. Praise the Lord. ଜଳିକି ରହିବା ଦରକାର ଈଶ୍ୱରଙ୍କ ପାଇଁ। ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଯୀଶୁଙ୍କ ଲାଇଫ କଥା ଭାବନ୍ତୁ, 24 ଘଣ୍ଟା ଫାୟାର ହେଇକି ରହୁଥିଲେ। ପାଉଲଙ୍କ ଲାଇଫ, ଡାନିଏଲଙ୍କ ଲାଇଫ, ଜୋସେଫଙ୍କ ଲାଇଫ, ଆମେ କାହିଁକି ହେବା ନାହିଁ? ହାଲେଲୁୟା। ଆପଣ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ କି ବଡ ହୁଅନ୍ତୁ କି ଛୋଟ ହୁଅନ୍ତୁ, doesn't matter at all. ସମସ୍ତଙ୍କ ପାଇଁ ଯୀଶୁଙ୍କ ରକ୍ତ ଆଭେଲେବଲ ଅଛି। ଯଦି ଲାଗୁଛି କୌଣସି ପାପ ଆପଣଙ୍କୁ ଡିଷ୍ଟର୍ବ କରି ରଖିଛି, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, I am really sorry for that. I'm extremely sorry, Lord, forgive me. Hallelujah. Yes. ହଁ ପ୍ରଭୁ, ଆମେ ସମସ୍ତେ ପ୍ରଭୁଙ୍କ ଲୋକମାନେ ଆସୁ, ଆମେ କ୍ଷମା ମାଗିବା ପ୍ରଭୁଙ୍କ ଠାରୁ, ନୂଆ ହେବାର ଅନୁଭୂତି ପାଇକି ଯିବା। ୟେସ୍ ପ୍ରଭୁ, ଆମେ ଏପରି ରହିବା ପାଇଁ ଚାହୁଁନାହୁଁ ନା, ଏହା ତୁମରି ମଧ୍ୟ ଇଚ୍ଛା ନୁହେଁ। ପ୍ରଭୁଙ୍କ ଲୋକମାନେ, ନିରାଶ ହେବା ହେଇ ରହିବା ତାହା ଶୈତାନର ବିଷୟ ଅଟେ। ନିରାଶ ନ ହେଉ। ଆମେ ପଡି ଯାଇଥିବା ଆକ୍ସିଡେଣ୍ଟାଲି କି ଜାଣି ଜାଣି କି ନ ଜାଣି, ଠିକ ଅଛି, ପଡି ଗଲୁ, ଏହାର ଅର୍ଥ ନୁହଁ କି ଆମେ ମାନେ ଫେଲିୟର ଅଟୁ। ନା, ସମସ୍ତେ ପଡିଛନ୍ତି। ଆମେ ଆମର ଟାଇମ ଆସିଲା, ଆମେ ମଧ୍ୟ ପଡିଲୁ। ଏହାର ଅର୍ଥ ନୁହଁ କି ଆମେ ଉଠି ପାରିବା ନାହିଁ। ନା।
ଏନକରେଜ ରହିବା ଶିଖିଯିବା ଦରକାର। ଶୈତାନ ଆମମାନଙ୍କୁ ଡିଷ୍ଟର୍ବ ନ କରୁ, ଆମମାନଙ୍କ ଫିଲିଙ୍ଗସ ଆମମାନଙ୍କୁ ଡିଷ୍ଟର୍ବ ନ କରୁ, ଆମମାନଙ୍କୁ ହତାଶ ନ କରୁ। କେବେ ମଧ୍ୟ ଆପଣଙ୍କର ଫିଲିଙ୍ଗକୁ ଆମେ ଏଲାଉ ନ କରୁ କି ତାହା ଆମମାନଙ୍କୁ ରୁଲ କରିବା ପାଇଁ ନା। ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ, କାର୍ଯ୍ୟ ସାଧକ ଅଟେ। ଯଦି କେହି ସତ୍ୟ ହୃଦୟରେ ପ୍ରଭୁଙ୍କୁ କ୍ଷମା ମାଗିବ, ସେ ନିଶ୍ଚୟ କ୍ଷମା ପାଇବ। ଆଉ ପ୍ରଭୁ ଯଦି ଜଣକୁ କ୍ଷମା କଲେ, chapter close. Hallelujah, praise the Lord. This is the power of the word of God. Hallelujah. Yes, ପ୍ରଭୁ, ଆମେ ଅତି ନମ୍ର ଭାବରେ ପ୍ରଭୁ କ୍ଷମା ପ୍ରାର୍ଥନା କରୁଛୁ ଆମମାନଙ୍କର ପାପ ସବୁ ପାଇଁ, ଆମମାନଙ୍କ ଚକ୍ଷୁର ପାପ ପାଇଁ, ଜିହ୍ୱାର ପାପ ପାଇଁ, ମସ୍ତିଷ୍କର ଚିନ୍ତା ଭାବନା କଳ୍ପନାର ପାପ ପାଇଁ, ଅପରାଧ ପାଇଁ, ଅଧର୍ମ ପାଇଁ, ଅଶୁଚିତା ପାଇଁ, ବ୍ୟଭିଚାର ପାଇଁ। ହଁ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଚକ୍ଷୁରେ ଆମେ ଅନେକ ସମୟ ବ୍ୟଭିଚାର କରିଅଛୁ, ମନରେ ବ୍ୟଭିଚାର କରିଅଛୁ। ୟେସ୍, ମାନିବା ଦରକାର। କେହି ଶୁଣୁଛନ୍ତି, କେହି ଦେଖୁଛନ୍ତି ବୋଲି ଯଦି ଆମେମାନେ ସ୍ୱୀକାର କରିବା ନାହିଁ, ତାହା ଭୁଲ ହବ। ପ୍ରଭୁ ଦେଖିଛନ୍ତି, ପ୍ରଭୁ ଜାଣିଛନ୍ତି, ଆଉ ଆମ ବିବେକ ଆମମାନଙ୍କୁ କୁହେ ଆମେମାନେ କେତେ ଠିକ। ସୋ କ୍ଷମା ମାଗୁ, ସ୍ୱୀକାର କରୁ, ପରିଷ୍କାର ହଉ, ନୂଆ ହେଇକି। ହାଲେଲୁୟା। ଭୁଲି ଯାଅ ଅତୀତ। ଏହା ସବୁ ଏହା କଣ କହିବେ, ଇଟର୍ନାଲ ପ୍ରିନ୍ସିପଲ ଅଟେ। Praise the Lord. Hallelujah. ଧନ୍ୟବାଦ Jesus, ଧନ୍ୟବାଦ। Yes, ପ୍ରଭୁ, ଆମମାନଙ୍କ ହାତ, ଗୋଡ଼, ପାଦ, ଆଙ୍ଗୁଠିର ସ୍ପର୍ଶ କରିବା, ଛୁଇଁବା ବିଷୟରେ, ଚିନ୍ତା ଭାବନାରେ, କଥା ଭାଷାରେ, ଶୁଣିବାରେ, ଦେଖିବାରେ ନିଶ୍ଚୟ ପ୍ରଭୁ ଆମେ ପାପ କରିଛୁ, ତୁମକୁ ଦୁଃଖ ଦେଇଛୁ, ଅନ୍ୟମାନଙ୍କୁ କଷ୍ଟ ଦେଇଛୁ, ଆଘାତ ପହଞ୍ଚାଇଛୁ। ବିଲକୁଲ ପ୍ରଭୁ, ଏହା 100% ରାଇଟ୍ ଅଟେ, ଠିକ ଅଟେ। ଆମେମାନେ ପାପ କରିଛୁ ପ୍ରଭୁ, ଆଉ ଆମେ ହୃଦୟରୁ ତାହା ସ୍ୱୀକାର କରୁଛୁ। ଦୟା ବହି ଆମକୁ କ୍ଷମା କର। ଆମର ପ୍ରାର୍ଥନା ପ୍ରଭୁ ତୁମେ ପରିଷ୍କାର କର ଆଉ ଶାନ୍ତିକୁ ଅନୁଭବ କରିବା ପାଇଁ ହୃଦୟରେ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯେତେ ବଡ ପାପ କରିଥାନ୍ତୁ ନା କାହିଁକି ବା ପାପ ହେଇନି ପରି ଲାଗୁଥାଉ ନା କାହିଁକି, ଆପଣମାନେ ସ୍ୱୀକାର କରନ୍ତୁ ପ୍ରଭୁଙ୍କୁ। ଯେହେତୁ ଆମେ ଅନକନସିୟସଲି ମଧ୍ୟ ବହୁତ କିଛି କରିଦେଇଥାଉ ଯାହା ଆମେ ଜାଣିନଥାଉ। ତେଣୁ କ୍ଷମା ମାଗିବା ଆମମାନଙ୍କ ପାଇଁ ବହୁତ ଲାଭଦାୟକ ବିଷୟ ହେବ। ପ୍ରଭୁ, ଆମେ ଜାଣିକି ପାପ କରି ନ ଜାଣିକି ପାପ କରିଛୁ, ଆଉ ଏହି ଦିନ ହିଁ ଆମମାନଙ୍କ ପାଇଁ ରହିଛି ଆମେମାନେ ପ୍ରଭୁଙ୍କ ଠାରେ ଆସି ସମୀକ୍ଷା କରି ପାପ କ୍ଷମା ମାଗି ପରିଷ୍କାର ହେବା ପାଇଁ। ଅଲଗା ଦିନ ମାନଙ୍କରେ ଆମେମାନେ ସମୟ ପାଇନଥାଉ। ଏଣୁ ଯଦି ଲାଗୁଛି ଆପଣମାନଙ୍କ ଠାରେ ପାପ ନାହିଁ, ତଥାପି ମୁଁ କହିବି ଆପଣମାନେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୁଁ ଭୁଲ କାହିଁ ନା କାହିଁ କରିଛି, ମତେ ଜାଣିବା ପାଇଁ ଦିଅ, ମତେ କ୍ଷମା ଦିଅ। ଆଉ ପ୍ରଭୁଙ୍କୁ କହୁ, ୟେସ୍, ପ୍ରଭୁଙ୍କୁ କହୁ, ପ୍ରଭୁ ତୁମ ଶାନ୍ତି ମୋ ହୃଦୟରେ ଅନୁଭବ କରିବା ପାଇଁ। ପ୍ରଭୁଙ୍କ ଉପସ୍ଥିତିକୁ ଆସି ଆମେ ଯଦି ପରିଷ୍କୃତ ଭାବରେ ଅନୁଭବ ନ ପାଉ, ଶାନ୍ତିକୁ ଅନୁଭବ ନ କରୁ, ତେବେ କାହିଁ ନା କାହିଁ ସିରିୟସଲି ରଙ୍ଗ ହେଇଯାଉଛି ଆମ ଲାଇଫରେ। ଆଉ ଆଜି ଆମେ ସେପରି ନ ହେଉ। Hallelujah. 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 Yes, ପ୍ରଭୁ, ଜୀବନରେ କରିଥିବା ସବୁ ଭୁଲ ପାଇଁ, ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା କରିଥିବା ପ୍ରତିଟି ପାପ ପାଇଁ ପ୍ରଭୁ ଆମେ ଦୁଃଖିତ, ପୁଣି କ୍ଷମା ପ୍ରାର୍ଥନା କରୁଛୁ। ଯାହା ଚାହିଁଲା ପ୍ରଭୁ ଆମ ଶରୀର, ଆମେ ତାହା ନିଶ୍ଚୟ ପ୍ରଭୁ ପୂରଣ କରିଛୁ। ଆଉ ଆମେମାନେ ଲଜ୍ଜା ଅନୁଭବ କରିବା କଥା, କିନ୍ତୁ ତୁମ୍ଭ ବିନା ଆମମାନଙ୍କ ସାହା ନାହିଁ। ଆଉ ଆମେ ଏପରି ରହିବାକୁ ଚାହୁଁନାହୁଁ। ଏଣୁ ଏହି ସମୟରେ ପ୍ରଭୁ, ଆମମାନଙ୍କର ପ୍ରତିଟି ପାପକୁ ତୁମେ ପରିଷ୍କାର କର। ଈର୍ଷା, ରାଗ, ମିଥ୍ୟା, କପଟ, ବିଚାର, ବଚସା, ଅନ୍ୟ ବିଷୟରେ କଟୁ କପଟ କଥା ହେବା, ପରଚର୍ଚ୍ଚା କରିବା, ହୃଦୟରେ ଦୁଃଖ ରଖିବା, ନିନ୍ଦା କରିବା, ଅପମାନ କରିବା, ଜୋକ୍ କରିବା, ଅନ୍ୟ ବିଷୟରେ ଅଳସୁଆର ସମୟ କ୍ଷେପଣ କରିବା, ଇନଡିସିପ୍ଲିନ ଲାଇଫ, କ୍ଷମା ନ ଦେବା ଜଲ୍ଦି, ମନ ମଧ୍ୟରେ ତିକ୍ତ ଭାବ ରଖିବା, ନ ଆଣ୍ଠେଇବା, ଅନ୍ୟମାନଙ୍କ ପାଇଁ ବଚସାକାରେ ପ୍ରାର୍ଥନା ନ କରିବା, ଅନ୍ୟକୁ ଏନକରେଜ ନ କରିବା, ଅନ୍ୟ ବିଷୟରେ ଚିନ୍ତା ନ କରି ନିଜ ଭିତରେ ପ୍ରଭୁ ସେଲ୍ଫ ସେଣ୍ଟର୍ଡ ହେଇକି ରହିବା, ଏସବୁ ବିଷୟ ପ୍ରଭୁ ଦେଖାଯାଇଛି। ବିବେକକୁ ଅଳସ କରିବା, ଶରୀରର ଇଚ୍ଛାକୁ ପ୍ରାୟୋରିଟି ଦେବା, ଅଧିକ ସମୟ ଶୋଇ ସମୟ ନଷ୍ଟ କରିବା, ଅଯଥା ବିଷୟରେ ସମୟ ନଷ୍ଟ କରିବା ନିଶ୍ଚୟ ଦେଖାଯାଇଛି ପ୍ରଭୁ। We are really sorry, Lord. କ୍ଷମା କର, କ୍ଷମା କର ପ୍ରଭୁ। ଚିନ୍ତା ଭାବନାରେ ପ୍ରଭୁ ତୁମେ ରହିବା ଥିଲା, ତୁମେ ରହିବା ର ଥିଲା, କିନ୍ତୁ ତୁମେ ରହିନାହ, ତୁମକୁ ଆମେ ରଖିନାହୁଁ। It means priority ପ୍ରଭୁ ଆମର ରଙ୍ଗ ଅଛି। Yes ପ୍ରଭୁ, ପ୍ରଭୁ କ୍ଷମା ଦିଅ। ହାଲେଲୁୟା। ଆମକୁ ଗଢ଼, ଆମକୁ ସଜାଡ଼, ଆମକୁ ବନାଅ, ତୁମ ପରି ଗଢ଼ି ଦିଅ ପ୍ରଭୁ। ପାପ ଠାରୁ ଅଲଗା ହେବା ପାଇଁ ସାହାଯ୍ୟ କର, ଶକ୍ତି ଦିଅ, ଶକ୍ତି ଦିଅ, ଦୃଢ଼ ମନୋବଳ ଦିଅ। Hallelujah. Hallelujah. Praise the Lord, praise the Lord, praise the Lord, praise the Lord, praise the Lord. Hallelujah, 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 hallelujah. ପ୍ରଭୁଙ୍କ ପ୍ରିୟ ଲୋକମାନେ, ଜୀବନରେ ମୁଁ ଜାଣିନି ଆପଣମାନଙ୍କ ଆବଶ୍ୟକ କଣ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କ ଆବଶ୍ୟକ ଆକ୍ଚୁଆଲି କଣ ଅଟେ। ଧ୍ୟାନର ସହିତ ଶୁଣିବା ହଉଥିବେ। ଆପଣମାନଙ୍କ ଜୀବନର ଆବଶ୍ୟକ ଆପଣଙ୍କୁ ଲାଗୁଥିବା ଅନେକ ବିଷୟ ରହିଛି, କିନ୍ତୁ ଜୀବନର ମୁଖ୍ୟ ଆବଶ୍ୟକ ହୃଦୟରେ ପୂର୍ଣ୍ଣ ମାତ୍ରାରେ ପ୍ରେମ ପ୍ୟାକ୍ ହେଇକି ରହୁ ପ୍ରଭୁଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ। ତାହା ହଉଛି ମୂଳ ବିଷୟ। ଆଉ ମୁଁ ପୁରା କନଫର୍ମ କି ଆମମାନଙ୍କ କଥା ଭାଷା, ଆମମାନଙ୍କ ବ୍ୟବହାର, ଆମମାନଙ୍କ ଆଚରଣ, ଆମମାନଙ୍କ ଜୀବନକୁ ଦେଖିବା ବେଳେ ତାହାକୁ ଯଦି ଆମେ ପରୀକ୍ଷା କରିବା, ତେବେ ଜଣା ପଡିଯାଉଛି ବା ଜଣା ପଡିଯିବ କି କାହିଁ ନା କାହିଁ ଯେତିକି ପ୍ରେମ ରହିବା କଥା ସେତିକି ପ୍ରେମ ନାହିଁ। ତେଣୁକରି ଆମମାନଙ୍କ ଆଟିଟ୍ୟୁଡ୍ସ କିଛି ବ୍ୟକ୍ତିଙ୍କ ପ୍ରତି ବା ଈଶ୍ୱରଙ୍କ ପ୍ରତି ବା ଆତ୍ମିକ ବିଷୟ ପ୍ରତି ଯେପରି ହେବା କଥା ସେପରି ହୋଇନାହିଁ ବା ହେଇପାରେ ନାହିଁ। ମୁଁ ଆଶା କରୁଛି ଆପଣମାନେ ମୋ କଥା ବୁଝିପାରୁଛନ୍ତି। Hallelujah. Praise the Lord. Praise the Lord. ମୁଖ୍ୟ ଆବଶ୍ୟକତା ଆମମାନଙ୍କ ଜୀବନର ମନେ ରଖିଥାନ୍ତୁ, ଲେଖି ରଖିଥାନ୍ତୁ, ହୃଦୟରେ ରଖନ୍ତୁ, ପରେ ଡାଏରୀରେ ଲେଖି ରଖନ୍ତୁ। ମୁଖ୍ୟ ଆବଶ୍ୟକ, ପ୍ରଭୁ ଆମମାନଙ୍କ ଠାରୁ ପ୍ରେମ ଚାହାନ୍ତି। ଆପଣଙ୍କ ପିତା, ଆପଣଙ୍କ ମାତା ଆପଣଙ୍କ ଠାରୁ ପ୍ରେମ ଚାହାନ୍ତି। ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ ଆପଣଙ୍କ ଠାରୁ ପ୍ରେମ ଚାହାନ୍ତି। ଆପଣଙ୍କ ବନ୍ଧୁ ଆପଣଙ୍କ ଠାରୁ ପ୍ରେମ ଚାହାନ୍ତି। ପ୍ରଭୁ ଆପଣଙ୍କ ଠାରୁ ପ୍ରେମ ଚାହାନ୍ତି। ଆଉ ହଁ, ଆପଣଙ୍କ ହୃଦୟ ଆପଣଙ୍କ ଠାରୁ ପ୍ରେମ ଚାହେଁ। ଏହା ମୁଁ ଜାଣିନି କେତେ ଲୋକ ଏହା ଜାଣିଛନ୍ତି କି ନାହିଁ। ନିଜକୁ ମଧ୍ୟ ପ୍ରେମ କରିବା ଶିଖନ୍ତୁ, ନିଜକୁ ଘୃଣା କରିବା ବନ୍ଦ କରନ୍ତୁ। ବହୁତ ହେଲାଣି ନିଜକୁ ହେୟ ମନରେ ଦେଖିବା, ମୁଁ ଖରାପ, ମୁଁ ବେକାର, ମୁଁ କିଛି କରିପାରୁନାହିଁ। ନା, you have no right to hate yourself. You କରନ୍ତୁ ନାହିଁ ସେସବୁ। ହଁ, ଅନେକ ବିଷୟ ଆମମାନଙ୍କ ଠାରେ ନଥିବ, ଆମେମାନେ ଶିକ୍ଷିତ ହୋଇପାରିନଥିବା, ଆମେମାନେ ଟ୍ୟାଲେଣ୍ଟେଡ ହୋଇପାରିନଥିବା, ସ୍ମାର୍ଟ ହୋଇପାରିନଥିବା, ଆମ ପାଖରେ ଜ୍ଞାନ ନଥିବ। ଏହାର ଅର୍ଥ ଏହା ନୁହଁ କି ଆମେମାନେ ନିଜକୁ ଘୃଣା କରିବା, ନିଜକୁ ହେୟ କରିବା। କାହିଁ ନା କାହିଁ ତାହା ଆମମାନଙ୍କ ଠାରେ କିଛି ମାତ୍ରାରେ ରହିଛି। ମୁଁ ଭଲ ନାହିଁ, ମୁଁ ତହିଁର ଉଦ୍ଦେଶ୍ୟ କଣ ଜାଣନ୍ତୁ? ଆମେମାନେ କମ୍ପେୟାର କରିଥାଉ ଅନ୍ୟମାନଙ୍କ ସହିତ, ତାହା ନ କରିବା ଉଚିତ। ହାଲେଲୁୟା। ଗୋଟେ ବିଷୟ ଧ୍ୟାନ କଲେ ବହୁତ ଖୁସି ଲାଗେ କି ମୋ ପରି, ଯଦି ମୁଁ ନାମ ନେବି, ଷ୍ଟିଫେନ ପରି କି ପ୍ରତ୍ୟୁଷ ପରି କି ଗାୟତ୍ରୀ ପରି ପୃଥିବୀରେ ଜଣେ ମଧ୍ୟ କେହି ନାହାନ୍ତି। ଦେଖନ୍ତୁ ଆମେ କେତେ ୟୁନିକ୍ ଅଟୁ। Try to understand me. Wow. Hallelujah. Praise the Lord. କେତେ ପ୍ରେମ ସେ ଆମକୁ କରିନଥିବେ, ୟୁନିକଲି ବନେଇଛନ୍ତି। ସୋ ନିଜକୁ ବି ପ୍ରେମ କରିବା ଶିଖନ୍ତୁ ପ୍ରଭୁଙ୍କ ଲୋକମାନେ। ମୁଁ କହିବାର ପଏଣ୍ଟ ହଉଛି ସେଇଟା, ସବୁ ବିଷୟରେ ପ୍ରେମ ରହିବା ଦରକାର। ଘର ଲୋକମାନଙ୍କୁ ପ୍ରେମ କରନ୍ତୁ। ୟେସ୍, ପ୍ରେମ କରିବା ଦରକାର, ସେମାନଙ୍କୁ ଦୁଃଖ ବୁଝିବା ଦରକାର। ଫେଲୋସିପକୁ ପ୍ରେମ କରନ୍ତୁ, ଈଶ୍ୱର ସ୍ୱଭାବକୁ ପ୍ରେମ କରନ୍ତୁ। ଯିଏ ଆପଣମାନଙ୍କ ସହିତ ମିଶିବା ପାଇଁ ଚାହୁଁନାହାନ୍ତି ତାଙ୍କୁ ପ୍ରେମ କରନ୍ତୁ। ଜବରଦସ୍ତି ଯାଇକି ମିଶିବା କଥା ମୁଁ କହୁନାହିଁ, ପ୍ରେମ ରହୁ, ହୃଦୟରେ ପ୍ରେମ। ଯିଏ ଆପଣଙ୍କୁ ଅନାଉ ନାହିଁ, ଯିଏ ଆପଣଙ୍କୁ ଦେଖୁନାହିଁ, ତା ପ୍ରତି ହୃଦୟରେ ପ୍ରେମ ଉଛୁଳିବା ଦରକାର। ଯୀଶୁ ସେପରି ଥିଲେ। ପ୍ଲିଜ ପ୍ରଭୁ କରନ୍ତୁ, ଆପଣମାନେ ବୁଝିଯାଆନ୍ତୁ ମୁଁ କଣ କହିବା ପାଇଁ ଚାହୁଁଛି। ଆପଣଙ୍କୁ ଦେଖିବା ଲୋକ ଖାଲି ପ୍ରେମ ଦେଖୁଥାନ୍ତୁ। ଆପଣଙ୍କୁ ଯିଏ କଥା ହବ ସେ ପ୍ରେମକୁ ପାଉ, ଯିଏ ଆପଣଙ୍କ ରବ ଶୁଣିବ ସେ ପ୍ରେମର ରବ ଶୁଣୁ। ଆପଣଙ୍କ ପ୍ରାର୍ଥନା ଶୁଣିଲେ ପ୍ରଭୁ ପ୍ରେମର ରବ, ପ୍ରେମର ଶବ୍ଦ ଗୁଡାକ ପ୍ରଭୁଙ୍କୁ ଶୁଣିବାକୁ ମିଳୁ। ପ୍ରେମ ଥାଇକି ପ୍ରାର୍ଥନା କଲେ ପ୍ରଭୁଙ୍କୁ କେତେ ଖୁସି ଲାଗେ। ଜଣଙ୍କ ସହିତ ପ୍ରେମରେ କଥା ହେବାଟା ଦେଖନ୍ତୁ, ଜଣଙ୍କ ସହିତ ନର୍ମାଲ କଥା ହେବାଟା ଦେଖନ୍ତୁ। 100ରୁ 99 ଟାଇମ ଆମେମାନେ ନର୍ମାଲ ପ୍ରେୟର କରୁ। ପ୍ରେମରେ କେବେ ପ୍ରାର୍ଥନା କରୁଛୁ? ବହୁତ ରେୟାର, ବହୁତ ରେୟାର। ଜଣଙ୍କ ପାଇଁ ପ୍ରେମ ଥିବା ସକାଶେ କେବେ ପ୍ରାର୍ଥନା କରିଛୁ? ବହୁତ ରେୟାର। ପ୍ରେମ ଥିବା ସକାଶେ କେବେ ଆଣ୍ଠେଇଛୁ? ଆଣ୍ଠେଇବା ଭଲ, ଆଣ୍ଠେଇବା ଦରକାର ବୋଲି ଆଣ୍ଠେଇ ଥାଉଛୁ, କିନ୍ତୁ I love Jesus like anything, so ନ ଆଣ୍ଠେଇଲେ ମତେ ଜମା ଭଲ ଲାଗୁନି, ଏଣୁ ପୁଣି ଆଣ୍ଠେଇବି, ଆଣ୍ଠେଇକି ଥିବି, ବଥା ହଉ କଣ ହଉ। ଏହା ସ୍ପଣ୍ଟେନିୟସ୍ ହେବା ଦରକାର। ତାଳି ମାରୁଥିବ, ହାତ ବଥଉଥିବ, ଭାଙ୍ଗିଲା ପରେ ଲାଗୁଥିବ ତାଳି ବାଜୁଥିବ। ପ୍ରେମ ଥିଲେ ସେମିତି ହୁଏ। ଅନେକ ସମୟରେ ଏକାକୀ ଥିବାବେଳେ ଆଖିରୁ ଚକ୍ଷୁରୁ ଅଶ୍ରୁ ବହିବାକୁ ଲାଗେ ପ୍ରେମକୁ ମନେ ପକାଏ। ସେସବୁ ହେଉଥିବା ଦରକାର। ପାଗଳ ପରି କଥା ହଉଥିବା ଦରକାର ଯୀଶୁଙ୍କ ସହିତ। ମାନେ Jesus must be real to us. ଯୀଶୁ ଆମ ପାଇଁ ରିଅଲ ପର୍ସନ ହେବା ଦରକାର, ଇମାଜିନାରୀ ନୁହନ୍ତି ସେ। He is a very, very real person. Hallelujah. Practical Christian living ଆମମାନଙ୍କର ହେବା ଦରକାର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଭାବନାର ରାଇଜରେ ଆମେମାନେ ନ ରହୁ, ହଁ ସେମିତି ବା ଅନ୍ୟର ଏକ୍ସପିରିଏନ୍ସକୁ ଭାବିକରି ଖୁସି ହୋଇ ନ ରହିଯାଉ, ବା ଏମିତି ବି ନ ରହୁ କି ମୁଁ ବି ହେବି, କେବେ ଗୋଟେ ହେବି। ନାହିଁ, ଏବେ ହେବାର ଅଛି, ଆଜି ହେବାର ଅଛି। Yes. Hallelujah. Praise the Lord. Praise the Lord. Praise the Lord. କହିବା ପାଇଁ ଚାହେଁ, ବାରମ୍ବାର କହିବା ପାଇଁ ଚାହେଁ, God loves you like anything. Yes. ବହୁତ ସେ ଆପଣଙ୍କୁ ପ୍ରେମ କରନ୍ତି। ମୁଁ ଯଦି ପ୍ରଶ୍ନ ପଚାରିବି, ଆପଣ କେତେ ତାଙ୍କୁ ପ୍ରେମ କରୁଛନ୍ତି? କେବେ ଏମିତି ଇଚ୍ଛା ହେଇଛି ଆଜି ଶୋଇବି ନାହିଁ, ଖାଲି ବସିଥିବି, ବାୟା ପରି ବସିଥିବି, ବିଚାରକ ପରି ବସିଥିବି, ଭାବୁଥିବି ତାଙ୍କ ବିଷୟରେ? ପ୍ରେମର ସାଇନ୍ସ ଗୁଡାକ ମୁଁ କହୁଛି ଆପଣମାନଙ୍କୁ। ପ୍ରେମରେ ସେସବୁ ହେବାକୁ ଲାଗେ। ଯଦି ସେସବୁ ହେଉନାହିଁ ତ ମୁଁ କହିବା ପାଇଁ ଚାହେଁ, ଯେଉଁ ପ୍ରେମ ଆକ୍ଚୁଆଲ ପ୍ରେମ ରହିବା କଥା ତାହା ନାହିଁ। ହଁ, ନାହିଁ ତାହା।
ଆଉ ଖୁସି ହୁଅନ୍ତୁ ନାହିଁ କି ଆପଣମାନେ ପ୍ରାର୍ଥନା କରୁଛନ୍ତି, ଆଣ୍ଠଉଛନ୍ତି, ଗିର୍ଜା ଯାଉଛନ୍ତି, ଫାଷ୍ଟିଂ କରୁଛନ୍ତି। ନା, ପ୍ରେମ is missing, dear brother and sister. ଆଉ ମୁଁ ଏହା କହିବା ପାଇଁ ଚାହୁଁନି କି ବା କଣ୍ଡେମ୍ କରିବା ପାଇଁ ଚାହୁଁନି, ଦୋଷ ଆପଣମାନଙ୍କୁ ଲଗେଇବା ପାଇଁ ଚାହୁଁନି କି ଆପଣମାନେ ଭୁଲ ଅଛନ୍ତି। ନାହିଁ, ଆପଣମାନେ ହାୟର ଷ୍ଟାଣ୍ଡାର୍ଡରେ ଯାଆନ୍ତୁ। ମୋର ପଏଣ୍ଟ ହଉଛି ସେ ଟୋଟାଲ ଉଚ୍ଚ ସ୍ତରୀୟ ଗୋଟେ ଅନୁଭୂତିରେ ଆମେମାନେ ଯିବା ଦରକାର। ଡିପ୍ ଲଭ୍ ରହିବା ଦରକାର ଈଶ୍ୱରଙ୍କ ପୁତ୍ରଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି, ବାଇବଲ ପ୍ରତି। ଓ ହାଲେଲୁୟା। ଡିପ୍ ଲଭ୍ ରହିବା ଦରକାର, ଗଭୀର ପ୍ରେମ ରହିବା ଦରକାର, ପ୍ରଗାଢ ପ୍ରେମ। ଅତୁଟ ଶବ୍ଦ ମୁଁ ଗୋଟେ ମଝିରେ ଶୁଣୁଥିଲି ନ୍ୟୁଜରେ, ଅତୁଟ ପ୍ରେମ ପୁଣି ମାନେ କେମିତିଆ ପ୍ରେମ ସେଟା ବୁଝିପାରୁନି। ଏତେ ଷ୍ଟ୍ରଙ୍ଗ, ସଲିଡ, ଭାଙ୍ଗିବ ନାହିଁ। ପାଉଲଙ୍କର ଥିଲା ସବୁ ବିଷୟ। Praise the Lord. Hallelujah. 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 ଧନ୍ୟବାଦ ଯୀଶୁ, ଧନ୍ୟବାଦ ରାଜା। Thank you, Jesus. Thank you. ପ୍ରଭୁଙ୍କ ଲୋକମାନେ ମନେ ରଖନ୍ତୁ, ମୁଁ ଯାହା ବି କହୁଛି ବା ପ୍ରଭୁ ଯାହା ବି କୁହାଉଛନ୍ତି, ସେସବୁ ଗୋଟେ ଗୋଟେ ଲେଭେଲ ଅଟେ, ଷ୍ଟାଣ୍ଡାର୍ଡ ଅଟେ। ଯଦି ଇନ କେସ୍ ଯଦି ଆପଣମାନେ ସେଠି ପହଞ୍ଚି ପାରିନାହାନ୍ତି, ଡିସ୍କରେଜ ହେବେ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ଲେସନ ଅଟେ, ଡିସ୍କରେଜ ହେବେ ନାହିଁ। ମୁଁ ପହଞ୍ଚିବି ସେଠି, ପ୍ରଭୁ ମତେ ପହଞ୍ଚାଇବେ। ଦୃଢ ବିଶ୍ୱାସ ରହିବା ଦରକାର, ମାଡ଼ି ଚାଲିବା ଦରକାର। Hallelujah. God will really help you. ନିଶ୍ଚୟ ସେ ସାହାଯ୍ୟ କରିବେ। ପ୍ରଭୁଙ୍କ ପ୍ରତି ଆପଣମାନଙ୍କର ଭ୍ୟୁ ପଏଣ୍ଟକୁ ଚେଞ୍ଜ କରନ୍ତୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, He is a very very loving father. ଜାଣନ୍ତି ସେ ପିତା ଅଟନ୍ତି, ବହୁତ ଏନକରେଜ କରେ ଏ ବିଷୟ ଗୁଡ଼ିକ ସବୁ। ପ୍ରେଜେଣ୍ଟ ହେଲ୍ପର ବୋଲି କୁହାଯାଏ ତାଙ୍କୁ, ଅତି ନିକଟବର୍ତ୍ତୀ ସହାୟ ଅଟନ୍ତି ସେ। ଦେଖନ୍ତୁ ପ୍ରଭୁଙ୍କ ନାମ ଗୁଡାକ ଦେଖନ୍ତୁ। No one can help you. ତାଙ୍କ ପରି କେହି ସାହାଯ୍ୟ କରିପାରିବେ। ଆଉ ସେ ସବୁବେଳେ ଆଭେଲେବଲ ରୁହନ୍ତି ଆମମାନଙ୍କ ପାଇଁ। କିନ୍ତୁ କେତେ ଦୁଃଖର ବିଷୟ, ମାନେ ଏତେ ଖରାପ ଲାଗେ, ଆମେ ଆଭେଲେବଲ ରହୁନାହୁଁ ତାଙ୍କୁ। ତାଙ୍କଠାରେ ଆମେ ସବୁବେଳେ ଉପଲବ୍ଧି ରହୁ କି ତାଙ୍କ ପାଇଁ? କିନ୍ତୁ ହଁ, ନିଶ୍ଚୟ ଆମେ ନିଜ ପାଇଁ ସବୁବେଳେ ଆଭେଲେବଲ ରହୁଛୁ। ଏପରି ନ ହେଉ, ଆମେ ଚେଞ୍ଜ ହେବା ଦରକାର। Yes, ଆମେ ବଦଳିବା ଦରକାର। ପ୍ରଭୁ ଲୋକମାନେ, ଗୋଟେ ବିଷୟ ପଢିଲୁ ବାଇବଲରେ ତ ତାହା ଆମ ଜୀବନରେ ଆପ୍ଲାଏ ନ କରିବା ଯାଏ ଆମେ ଘୁଞ୍ଚିବାକୁ ନାହିଁ। ମୁଁ ମାନିବି ଏଇଟା। ଆଜି ବୁଝିପାରୁଥିବେ ଆମେମାନେ ସମୀକ୍ଷାର ସେସନରେ ଅଛୁ, ଏଣୁକରି ମୁଁ ସବୁ କରେକ୍ଟିଭ କଥା ଗୁଡାକ କହୁଛି, କରେକ୍ସନର କଥା କହୁଛି। ସଜାଡ଼ି ହଉ, ଗଢି ହଉ, at the same time ଏନକରେଜରେ ମଧ୍ୟ ବଢୁ। ଡିସ୍କରେଜ ପାଇଁ ଜାଗା ନାହିଁ ଖ୍ରୀଷ୍ଟିଆନ ଲାଇଫରେ, ମନେ ରଖିଥାନ୍ତୁ ପ୍ରଭୁ। There is no place for discouragement at all. ଜମା ସ୍ଥାନ ନାହିଁ ନା। Hallelujah. Praise the Lord. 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 ଈଶ୍ୱରଙ୍କ ରକ୍ତ, କ୍ରୁଶ, ତାଙ୍କ ପ୍ରେମ ଆମମାନଙ୍କୁ ବହୁତ ହେଲ୍ପ କରେ ତାଙ୍କ ତୁଲ୍ୟ ହେବା ପାଇଁ। ସୋ ମେଡିଟେସନରେ ବହୁତ ଟାଇମ ଆମେ କ୍ଷେପଣ କରିବା ଦରକାର। ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ପଏଣ୍ଟ ମେଡିଟେଟ କରିବା ସମୟରେ କେତେ ଉଚ୍ଚ ସ୍ତରୀୟ ଅନୁଭୂତି ଆମେମାନେ ପାଇଥାଉ। ଦେଖନ୍ତୁ, ଯୀଶୁ ଏକାକୀ ଥିଲେ। I mean 12 ଜଣ ଥିଲେ ତାଙ୍କ ସାଥିରେ, କିନ୍ତୁ ସେ ଏକାକୀ, କେହି ସପୋର୍ଟର ନଥିଲେ ଯୀଶୁଙ୍କର। କେମିତି ବେଦନା ଦେଇ ସେ ଯାଇଛନ୍ତି ଦେଖନ୍ତୁ। କାହିଁକି କହୁଛି ଏଇଟା? ଆପଣଙ୍କ ପାଇଁ ସେ ବେଦନା ସହିଛନ୍ତି।
ଯୀଶୁଙ୍କ କ୍ରୁଶୀୟ କଥା କେବେ କହିଲେ ମଧ୍ୟ ତାହା ସବୁବେଳେ ରିଫ୍ରେଶର ବିଷୟ ହିଁ ଅଟେ। Hallelujah. Praise the Lord. ବେଦନାର ଏ ଗୁହାରି ଶୁଭିଲା କି ତୋ ଉପରେ? ବେଦନାର ଏ ଗୁହାରି ଶୁଭିଲା କି ତୋ ଉପରେ? ପିତା କ୍ଷମା କର ପାପ ମନୁଷ୍ୟର, ଅଜ୍ଞାନେ ଯାନ୍ତି କହି। ପିତା କ୍ଷମା କର ପାପ ମନୁଷ୍ୟର, ପିତା କ୍ଷମା କର ପାପ ମନୁଷ୍ୟର, ଅଜ୍ଞାନେ ଯାନ୍ତି। କାଲବରୀ କୁହ କାଲବରୀ, କାଲବରୀ କୁହ କାଲବରୀ, କୁହ କାଲବରୀ ନୀରବ ନ ରହି କ୍ରୁଶର କରୁଣ କଥା, କ୍ରୁଶର କରୁଣ କଥା। ପ୍ରଭୁଙ୍କ ଲୋକମାନେ କେବେ ମଧ୍ୟ କାଲବରୀର କ୍ରୁଶ ଯୋଉ ଫ୍ରେଶନେସଟା ରହିଛି, ତାହା ଆପଣଙ୍କ ପାଇଁ କେବେ ବୋରିଂର ବିଷୟ ନୁହେଁ। ବହୁତ ବଡ଼ ଲେସନ। ପିତା କ୍ଷମା କର, ଏ ଯୋଉ ଶବ୍ଦର ମର୍ମ ବୁଝନ୍ତୁ ପ୍ରଭୁଙ୍କ ଲୋକମାନେ। ମୁଁ ଏହା କହିବା ପାଇଁ ଚାହୁଁଛି କି there must not be any grudge, any bitterness in your heart towards anyone. କେବେ ନ ହଉ, କେବେ ନ ରହୁ ଆପଣଙ୍କ ହୃଦୟରେ କାହା ପ୍ରତି ଦୁଃଖ, କଷ୍ଟ, ବେଦନା, ତିକ୍ତ ମନୋଭାବ, କ୍ଷମା ନ ଦେବା, ଅମିଳନ ମନୋଭାବ କେବେ ନ ରହୁ, ଜମା ନ ରହିବା ଦରକାର। ଆରେ ଯୀଶୁ ପା କ୍ରୁଶରେ ପ୍ରାଣ ଦେଲେ, ଆଉ ସେ ମରୁ ମରୁ ମରୁବା ଅବସ୍ଥାରେ କହୁଛନ୍ତି, ପିତା କ୍ଷମା କରିଦିଅ। କି ଆମେ କ୍ଷମା ଦେବା ନାହିଁ? ଏପରି ନ ହେଉ କେବେ। ଆମ ହୃଦୟରେ ପ୍ରେମ ରହୁ, କ୍ଷମାରେ ପୂର୍ଣ୍ଣ ହୃଦୟ ରହୁ। ଆଦର୍ଶ ଆମେ ଦେଖାଇବା ଦରକାର। ଆଉ ମୁଁ କହିବା ପାଇଁ ଚାହେଁ, ଯଦି କେହି ଆପଣମାନଙ୍କୁ ପ୍ରେମ କରୁନାହାନ୍ତି, ଘୃଣା କରୁଛନ୍ତି, ନୀଚ ଦୃଷ୍ଟିରେ ଦେଖୁଛନ୍ତି, ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି, ଆପଣମାନେ ସତରେ ଭାଗ୍ୟବାନ ଅଟନ୍ତି। କେମିତି କହିବି? ଆପଣମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଆଦର୍ଶ ଦେଖାଇବା ପାଇଁ, ଯୀଶୁଙ୍କର କ୍ୟାରେକ୍ଟର୍ସର ଗୋଟିଏ କ୍ୟାରେକ୍ଟରକୁ ଶୋ କରିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳୁଛି। ଆଉ ଜାଣି ରଖନ୍ତୁ, ଏହା ପ୍ରଭୁ ଏଲାଉ କରୁଛନ୍ତି ଆପଣମାନଙ୍କ ଜୀବନରେ।
କି somehow ଖ୍ରୀଷ୍ଟଙ୍କ ନେଚର ଆମ ଆପଣମାନଙ୍କ ଠାରେ ଦେଖାଯାଉ। ଏହା ଆପଣମାନେ ଏମିତି ଭାବନ୍ତୁ ନାହିଁ କି ଏହା କୁଆଡୁ ଗୋଟେ କଣ ହେଇଯାଉଛି ନା, ପ୍ରଭୁ ଏଲାଉ କରୁଛନ୍ତି ଏହା ଆପଣମାନଙ୍କ ଠାରେ ଖ୍ରୀଷ୍ଟଙ୍କ ସ୍ୱଭାବ ମ୍ୟାନିଫେଷ୍ଟ ହେବ ବୋଲି। So use, use, use it. Praise the Lord. Hallelujah. ଆପଣମାନଙ୍କୁ କଣ ଲାଗୁଛି, ଆପଣମାନଙ୍କୁ ସମସ୍ତେ ପ୍ରେମ କରିବେ? ନାଇଁ, ସମସ୍ତେ ଆପଣଙ୍କୁ ପ୍ରେମ କରିବେ ନାହିଁ, ସମସ୍ତେ ଆପଣଙ୍କୁ ବୁଝିବେ ନାହିଁ, ସମସ୍ତେ ଆପଣଙ୍କ ଦୁଃଖକୁ ଜାଣିବେ ନାହିଁ। ଯେହେତୁ ଏହା ଦୁନିଆ ଅଟେ, ଏହା ସ୍ୱର୍ଗ ନାହିଁ। କିନ୍ତୁ ଆପଣଙ୍କ କର୍ତ୍ତବ୍ୟ, ଆପଣ ସମସ୍ତଙ୍କୁ ପ୍ରେମ କରିବାର ଅଛି, ସମସ୍ତଙ୍କୁ କ୍ଷମା କରିବାର ଅଛି, ସମସ୍ତଙ୍କୁ ଦୟା କରିବାର ଅଛି। ଜାଣନ୍ତି ଦୟା କରିବା କଣ ଅଟେ? ବହୁତ କଷ୍ଟ ସେଟା। ଆମେ ଅନେକ ସମୟରେ ଦୟା କରିନଥାଉ, କାହାରିକୁ ଦୟା କରିନଥାଉ। ଦୟା କରୁ, ଲୋକମାନଙ୍କୁ ଦୟା କରୁ। ଗୋଟେ ଏନର୍ଜେଟିକ ଖ୍ରୀଷ୍ଟିଆନ ହେବା ଦରକାର। ଖ୍ରୀଷ୍ଟଙ୍କ ସୁବାସ ମହକୁଥିବା ଦରକାର ଆମ ଲାଇଫରେ। ହାଲେଲୁୟା। ଜଣେ ଯଦି ଭୁଲରେ ବି ମିଶିଗଲା ଆମ ସହିତ, ମାନେ ସେ କାହିଁ ନା କାହିଁ ଖ୍ରାଇଷ୍ଟ ଲାଇକନେସକୁ ଚାଖିବା ଦରକାର ଆମଠାରୁ। ଟିକେ ଫୋନରେ ଜଣେ କେହି କଥା ହେଇଗଲା ମାନେ କାହିଁ ନା କାହିଁ ସେ ଖ୍ରୀଷ୍ଟଙ୍କ ସୁବାସର ମହକକୁ ସେ ଫିଲ୍ କରିବା ଦରକାର। ଏହା ଆମକୁ ଚ୍ୟାଲେଞ୍ଜ କରୁ ପ୍ରଭୁଙ୍କ ଲୋକମାନେ, ଡିସ୍କରେଜ ନ କରୁ। ମୁଁ ତ ସେମିତି ନାହିଁ ନା, ସେମିତି ନ ହେଉ, ମୁଁ ହେବି ସେମିତି। And by the power of the Holy Spirit ଆମେ ସେପରି ହେଇପାରିବୁ। Hallelujah. Praise the Lord. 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 Hallelujah. ଉଦ୍ଯୋଗରେ ଶିଥିଳ ନ ହେଉ ବୋଲି ରୋମୀୟ ମଣ୍ଡଳୀକୁ ପାଉଲ ଲେଖିଲେ। ଉତ୍ତପ୍ତ ହେଇକି ରହିବା ଦରକାର। The secret of a Christian life depend in the fullness of the Holy Spirit. ତାହା ଆଜି ଆମମାନଙ୍କ ଜୀବନରେ ଅଭାବ ରହିଛି। ପ୍ରେମ ପବିତ୍ର ଆତ୍ମାଙ୍କ ଦ୍ୱାରା ଆସେ। Yes. ପବିତ୍ର ଆତ୍ମା ନାହାନ୍ତି ତ ପ୍ରେମ ଆସିବ ନାହିଁ। ପ୍ରଭୁଙ୍କ ଲୋକମାନେ ଜାଣିଥାନ୍ତି, ଯେହେତୁ ପ୍ରେମ ଢଳାଯାଏ ତାଙ୍କ ଆତ୍ମାଙ୍କ ଦ୍ୱାରା। The love of God is shed abroad in our heart, pour down. ଓଡ଼ିଆରେ କଣ ଲେଖା ଅଛି ମୁଁ ତ ମନେ ହଉନି, ପରିବ୍ୟାପ୍ତ ହୋଇଅଛି। ସୋ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ହୃଦୟରେ ଈଶ୍ୱରଙ୍କ ଆତ୍ମା ହିଁ ଆଣିଥାନ୍ତେ। ସୋ ଏଇଟା ଗୋଟେ ଭଲ ସାଇନ୍ ହେବ, ଜାଣି ରଖନ୍ତୁ, ଯଦି ଆପଣମାନଙ୍କ ହୃଦୟରେ ବାସ୍ତବ ପ୍ରେମ ନାହିଁ, ଅର୍ଥାତ୍ ଆମେ ଏମିତି ବୁଝିପାରିବା ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତା ଆମ ଜୀବନରେ ନାହିଁ। ଏଇଟା ଗୋଟେ ମିସିଂ ଦେଖନ୍ତୁ ଆମ ଜୀବନରେ। ଆମେ ବହୁତ ପବିତ୍ର ଆତ୍ମାଙ୍କ ବିଷୟରେ ଶୁଣି ଆସିଛୁ। What about the experience? Praise the Lord. ମଙ୍ଗଳମୟ ପବିତ୍ର ପ୍ରଭୁ, ଯେତେ ଭାଇ ଭଉଣୀମାନେ ଦେଖୁଛନ୍ତି ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଥମ କଥା ପ୍ରଭୁ, ଏମାନଙ୍କ ଜୀବନର ପ୍ରତିଟି ଉଦାସ ବିଷୟ ଯୀଶୁଙ୍କ ନାମରେ ଦୂର ହେଉ। Hallelujah. You are a living God. ଏମାନଙ୍କୁ ବୁଝିବା ପାଇଁ ଦିଅ। Yes. ଦୁଃଖ ଦୂର ହେଉ। ଯଦି ଶାରୀରିକ ପୀଡ଼ା, ବେଦନା, କଷ୍ଟ ଅଛି, ମାନସିକ କଷ୍ଟରେ ଯାଉଛନ୍ତି, ଯୀଶୁଙ୍କ ନାମରେ ଦୂର ହେଉ ପ୍ରଭୁ। ଶାନ୍ତି ଦିଅ, ଆନନ୍ଦ ଦିଅ, ଖୁସି ଦିଅ। ୟେସ୍, ତୁମ ଇଚ୍ଛାକୁ ବୁଝିବା ପାଇଁ ଦିଅ, ଜଳିକି ରହିବା ପାଇଁ ସାହାଯ୍ୟ। ପାପ ପ୍ରତ୍ୟେକଙ୍କର ଅପରାଧ ପାପ ଦୟା ହୋଇ କ୍ଷମା କରି ପରିଷ୍କାର ଅନୁଭୂତି ଦିଅ। ଆଗାମୀ ସେବାକୁ ମଧ୍ୟ ଆଶୀର୍ବାଦ, ବାସ୍ତବ ଜୀବନ ପାଇ ବଞ୍ଚିବା ପାଇଁ ଡିସେପସନରୁ, ଧୋକାରୁ, ପ୍ରବଞ୍ଚନାରୁ, ଠକାମିରୁ ରକ୍ଷା କର। ରିଆଲିଟି ଦେଖାଯାଉ ଜୀବନରେ। ଆଣ୍ଠୁର ଜୀବନ ଦିଅ, ପବିତ୍ରତାର ଜୀବନ ଦିଅ, ନମ୍ରତାର ଜୀବନ ଦିଅ, ଆଜ୍ଞାବତାର ଜୀବନ ଦିଅ, ବିଶ୍ୱସ୍ତତାର ଜୀବନ ଦିଅ, ପ୍ରେମରେ ପୂର୍ଣ୍ଣ ହୃଦୟ ଦିଅ, କ୍ଷମାରେ ପୂର୍ଣ୍ଣ, ଦୟାରେ ପୂର୍ଣ୍ଣ ହୃଦୟ ଦିଅ। ତୁମ ଅନୁଗ୍ରହରେ ପ୍ରଭୁ ସବୁବେଳେ ଆଉଜି ପଡ଼ି ବଞ୍ଚିବାର ଜୀବନ ପ୍ରଦାନ କର। ତୁମକୁ ପ୍ରଭୁ ଫାର୍ଷ୍ଟ ପ୍ରାୟୋରିଟି ଦେଉଥିବା ପାଇଁ ସାହାଯ୍ୟ କର। ଯଦି କୌଣସି ଶତ୍ରୁ, ଶୈତାନ, ଅଳସୁଆମି, ପାପ, ଅପରାଧ ଏମାନଙ୍କ ଠାରେ ପ୍ରବଳ ହେଉଛି, ଯୀଶୁଙ୍କ ନାମରେ ଦୂର ହେଉ। ବନ୍ଧନରୁ ମୁକ୍ତି ଦିଅ ପ୍ରଭୁ। ହାଲେଲୁୟା। ଆଶୀର୍ବାଦର ପୁଅ ଝିଅ କର। Thank you. ଆଗାମୀ ପ୍ରାର୍ଥନାର ସେବାକୁ ଆଶୀର୍ବାଦ କର ପ୍ରଭୁ। ପୁନର୍ବାର ମୁଁ ନିଜକୁ ପୁଣି ସମସ୍ତଙ୍କୁ ତୁମ ହସ୍ତରେ ଦଉଛି। ଦୟାକରି ସମ୍ପୂର୍ଣ୍ଣ ପରିଷ୍କାର କର। ପଛ ପଶ୍ଚାତ ଜୀବନକୁ ଭୁଲିବା ପାଇଁ ଆଗକୁ ବଢି ଚାଲିବା। ଧନ୍ୟବାଦ ପ୍ରଭୁ, ପାପ ସବୁ କ୍ଷମା କଲ, ନୂଆ ଅନୁଭୂତି ଦେଉଛ, ଧନ୍ୟବାଦ। ଆଗାମୀ ସେବା ତୁମ ହସ୍ତରେ, ଯୀଶୁଙ୍କ ନାମରେ ପ୍ରାର୍ଥନା, ଆମେନ୍।